ମା ସିଦ୍ଧେଶ୍ୱରୀ, ଆମର ବ୍ରତବନ୍ଧା ଚାଲିଛି ଏବଂ ଆମର ଏଠି ପଇସା ଗଣା ଚାଲିଛି। ନନାମାନେ ସବୁ ପଇସା ନେବେ ବାଣ୍ଟିକି ଏବଂ ଆମର ମା କାଳୀ ଠାକୁର ଯାଆନ୍ତି ଆସେ, ସିଏ ବି ପଇସା ନେବାର ବ୍ୟସ୍ତ। ଏପଟେ ସବୁ ଠିଆ ହେଇଛନ୍ତି ଆମର ବ୍ରତ ବାନ୍ଧିବା ପାଇଁ।
ଜୟ ଶମ୍ଭୁ।
ଜୟ ସିଦ୍ଧେଶ୍ୱରୀ। ଏଠି ଆମର ମାଙ୍କର ଅନ୍ନ ରନ୍ଧା ହୁଏ, ପୋଷଣ କରାଯାଏ। ଆମେ ପ୍ରସାଦ ସେବନ କରୁ ରାତି 9:30। ମେରୁଦଣ୍ଡ 8:30ରେ ଆରମ୍ଭ ହେବ। ଆଜି ଲାଷ୍ଟ ଡେ। ଆମେ ଗାଁ ଭ୍ରମଣ କରିବୁ। ଗାଁ ଭ୍ରମଣ କରିସାରିଲା ପରେ ଯିବୁ, ଦଣ୍ଡ ଭାଙ୍ଗିବୁ ଲାଷ୍ଟ।
ପ୍ରଦୀପ ବାବୁ କଣ କହିବେ?
ଏବଂ ପ୍ରଦୀପ ବାବୁ, ଆପଣ କ'ଣ ଦିପଦ କୁହନ୍ତୁ।
ଗଲାରେ ଫସିଗଲା। ଆଜି ମେରୁଦଣ୍ଡ ତ ଲାଷ୍ଟ। ଆଜି ଗାଁ ଯେଉଁ ଆମର ପଞ୍ଚାୟତ ପୁରା ଗାଁଟାକୁ ଭ୍ରମଣ କରିବୁ।
ଆମର ପିଲା ହେଲେଣି 520।
520 ଜଣ ପିଲା ଆଜି କଣ ଏଇ ବର୍ଷ ବୋଧେ କମ୍ ହେଇଛନ୍ତି ନାଇଁ ତ। ଗାଁଟା ଭ୍ରମଣ କରିବୁ ସବୁ ଖାଲି ପାଦରେ। ଆଉ ଖରା ତ 2 ଦିନ ହେଲା ହେଇନଥିଲା, ବଟ୍ ଆଜି ମୋତେ ଲାଗୁଛି ଖରା ଟିକେ ଭୟଙ୍କର ହେବ। କାଲି ଟିକେ ଖରା ଥିଲା, ତା ପରଦିନ ଟିକେ ପାଗଟା ଟିକେ ଭଲ ଥିଲା। ଯଦି ଖରା ହୁଅନ୍ତା, ପିଲାମାନେ ଏଠି ସବୁ କିଏ କାହାର ଗୋଡ଼ ଫୁଟୁକା, କାହାର ହାତ ଫୁଟୁକା ସବୁ ହେଇଯାଆନ୍ତା। ବଟ୍ ଯାହା ବି ଚାଲିଛି ଭଲ ଚାଲିଛି। ଏପଟେ ଗୋଟେ ପିଲା, ମୁଁ ଏପଟେ ଭିଡ଼ିଓ ବନଉଛି, ସେ ସେପଟେ ଗୀତ ତାର ରିଲ୍ସ ଦେଖୁଛି। କ'ଣ କହିବି, ମହାନ ବ୍ୟକ୍ତି ସେ।
ଆମର ନାଚ କରୁ ଆମେ ଚାରିଜଣ ଆଙ୍କ। ଆମର ଆଜି ଟିକେ ମେକଅପ୍ ଛାଡ଼ି ଯାଇଛି, ମୁହଁ ଶୁଖି ଯାଇଛି ଏବଂ ଆମେ ଯିବୁ କାଲି ରାତିରେ। ଆଜି ରାତିରେ ଲାଷ୍ଟ ନାଚ ଆମର। ଆଉ କ'ଣ କରିବୁ, ସଇଲା, ଫେଣି ଆର ବର୍ଷକୁ ଆମର ଚାଲିବ।
ଆଉ ତୁ
ଆମର ମାଙ୍କର ପୀଢ଼ ଏଇଟା, ମା ସିଦ୍ଧେଶ୍ୱରୀଙ୍କ ପୀଢ଼। ଏଇଠି ଆମର କାଲି ଆମର ସବୁ ଶେଷ ହେବ।
ଗରିବ ଗୁହାରି ଶୁଣିବା ସାବଧାନ ହୁଏ, କଳା ଚନ୍ଦ୍ର ଚକୁଲିଆ ସାବଧାନ ହୁଏ, ସୁନାର ବାଟିଆ ସାବଧାନ ହୁଏ। ର।
କରିକି ଆଇଛନ୍ତି, ମନ ଦୁଃଖ ଭାରି। ଠାକୁରଙ୍କ ପାଖକୁ ତାପରେ ବି ମନ ଦୁଃଖ, ଦୋକାନ ବନ୍ଦ କରିକି ଆଇଛନ୍ତି। ହଉ, ଦୋକାନ କାଲି ଖୋଲିବ, ଟେନସନ୍ ନିଅନି। ତମେ ବନ୍ଦ କରିକି ଆଇଛ ବୋଲି ମନ ଦୁଃଖ ତମେ ଭାରି, ମୁଁ ଜାଣିଛି। ଠାକୁର ଭକ୍ତି ଆଉ ନାହିଁ, ଏବେ ଆମର ଭକ୍ତି ଅଛି। ଗୋଟେ ଦିନ ଦଣ୍ଡକୁ ଆସି ଚାଲି ପାରୁନାହାନ୍ତି, କ'ଣ କହିବ ଦୀପୁ ଭାଇ? ଚାଲି ପାରୁନ?
ଚାଲୁଛି ନା।
ଆଉ ସେପଟେ ପିଲା ଧଣ୍ଡା ବୋହି ବୋହି ସେ ବି ଆଉ ଚାଲି ପାରୁନି।
ନନାକୁ ଦେଖା।